ଉପରେ ଲଳିତା ବିଡ଼ା। ବନ୍ୟା ସାଙ୍ଗକୁ ଦାଉ ସାଧିଲା ଲଘୁଚାପ ଜନିତ ବର୍ଷା। ଯାହା କିଛି ଜମିରେ ଫସଲ ଥିଲା, ତାହା ପାଣିରେ ବୁଡ଼ି ପଚିଗଲା। ଋଣ କରି ଚାଷୀ କରିଥିବା ପରିବା ଚାଷ ସବୁ ଉଜୁଡ଼ି ଯିବାରୁ ଚାଷୀ କିପରି ଆଣିଥିବା ଋଣ ଶୁଝିବ, ତାହା ଏବେ ଚିନ୍ତାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତର ଦୁଲୁପୁରା ଗାଁର ଲୋକମାନେ ପ୍ରାୟତଃ ଚାଷ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଋଣ କରି ଟଙ୍କା ଆଣି ଏକର ଏକର ଜମିରେ ବାଇଗଣ, ଭେଣ୍ଡି, ଜହ୍ନି, କଲରା, ଝୁଡ଼ୁଙ୍ଗ, କଖାରୁ ଭଳି ବିଭିନ୍ନ ପନିପରିବା ଚାଷ କରିଥିଲେ। ହେଲେ ଏଥର ପାଇକା ନଦୀରେ ବନ୍ୟା ଆସିବା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଯେପରି ଚାଷୀ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। ଫଳରେ ପନିପରିବା ଚାଷ ସବୁ ଉଜୁଡ଼ି ଯାଇଛି। ଆଉ କରଜ କରି ଋଣ ଆଣିଥିବା ଚାଷ ଉଜୁଡ଼ି ଯିବାରୁ ଚାଷୀ ଏବେ କିପରି ଋଣ ଶୁଝିବ, ତାହା ଏବେ ଚିନ୍ତାରେ। ତେଣୁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାରୀ ସାହାଯ୍ୟ ମିଳିଲେ ଆଣିଥିବା କରଜ ଶୁଝିପାରିବେ ଆଉ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇ ଚାଷ କାମକୁ ଆଗେଇ ନେଇପାରିବେ।
ଆମେ ଲୋନ୍ ଆଣି ଚାଷ 5 ଏକର ଜମି କରିଥିଲୁ। ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କଲରା, ଝୁଡ଼ଙ୍ଗ ଆଉ କଖାରୁ ସବୁ ପାଣି ପଶିକି, ପାଇକା ପାଣି 2 ମାସ ବର୍ଷା ଲାଗି ରହିଲା, ସବୁ ଚାଷ ଜମି ଆମର ନଷ୍ଟ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଋଣ ଶୁଝିପାରିବୁ।
ନାଁ ସୁରଚନ୍ଦ୍ର ରାଉତ, ପିତା ଧଳି ରାଉତ, ଗ୍ରାମ ଦୁଲୁପୁର ମଠସାହି, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ଆଜ୍ଞା, ଏଠି 5 ଏକର ଆମର ଚାଷ ଜମି। 5 ଏକର ଜମିରେ କଖାରୁ, ଭେଣ୍ଡି, ଝୁଡ଼ଙ୍ଗ, କଲରା, ଜହ୍ନି, ବାଇଗଣ ଇତ୍ୟାଦି ଫସଲ ସବୁ ଲାଗିଥିଲା। ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷାଧିକ ଟଙ୍କା ଲୋନ୍ ଆଣିକି ବର୍ତ୍ତମାନ ଏ ଶୁକୁପାଇକା ନଈର ପଛୁଆ ପାଣି ପଶି ସବୁ ଫସଲ ନଷ୍ଟ। ଆମେ କାଙ୍ଗାଳ, ବର୍ତ୍ତମାନ ଲୋନ୍ ଶୁଝିପାରିବୁ ନାହିଁ। କଖାରୁ ଲାଗିଛି 4 ଏକର। 4 ଏକର କଖାରୁ ନିହାତି 400 କୁଇଣ୍ଟାଲ କଖାରୁ ବାହାରିବା କଥା। ସମୁଦାୟ 5 କୁଇଣ୍ଟାଲ କଖାରୁ ବି ଆଉ ନାହିଁ। ସରକାରଙ୍କୁ ଅନୁରୋଧ କରିବା କଥା, ଆମେ ଯେଉଁ ଚାଷ କରି ସର୍ବସ୍ୱାନ୍ତ ହେଇଛୁ, ଆମକୁ କିଛି କ୍ଷତିପୂରଣ ଦେଲେ ଆମେ ବଞ୍ଚିବୁ, ଚାଷୀ କୂଳ ରକ୍ଷା ହେବ। ଏହା ସରକାରଙ୍କ କତିରେ ଆମର ଦାବି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।